ବିଜେଡିର 27ତମ ପ୍ରତିଷ୍ଠା ଦିବସ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଦଳୀୟ ପତାକା ଉତ୍ତୋଳନ, ରାଜ୍ୟବ୍ୟାପୀ ଭବ୍ୟ ଆୟୋଜନ। ସମୃଦ୍ଧି, ସଶକ୍ତ, ସ୍ୱାଭିମାନୀ ଓଡ଼ିଶା ଗଠନ ପାଇଁ ଶପଥ ନେଲେ ନେତା ଓ କର୍ମୀ। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର। ବିଜେଡି ପ୍ରତିଷ୍ଠା ଦିବସରେ ସାଇକେଲ ଶୋଭାଯାତ୍ରା। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଯାତ୍ରା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ହଜାର ହଜାର ଯୁବକ ଓ କର୍ମୀ ସାମିଲ। ଏୟାରପୋର୍ଟ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଶ୍ରୀକ୍ଷେତ୍ରରୁ ନବୀନଙ୍କୁ ନିମନ୍ତ୍ରଣ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ସେବାୟତ ପ୍ରତିନିଧି ଟିମ୍। ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ ଗୁଆ ଦେଲେ ନବୀନ। ପ୍ରଥମେ ଏକାମ୍ର ଅଧୀଶ୍ୱର ପ୍ରଭୁ ଲିଙ୍ଗରାଜଙ୍କୁ ନେଉତା। ମନ୍ଦିର ପ୍ରଶାସନ ପକ୍ଷରୁ ଭବ୍ୟ ଆୟୋଜନ। ରାଜ୍ୟ ବାହାରକୁ ଗଲା ପରିକ୍ରମା ନିମନ୍ତ୍ରଣ। ପ୍ରମୁଖ ଦେବପୀଠକୁ ଗଲେ 30ଟି ଟିମ୍। ଖୋର୍ଦ୍ଧା ଜାଗୁଳାଇ ପୀଠରେ ପୁନ୍ନାବୟବ ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ। କଟକରେ ପହଞ୍ଚି କଟକ ଚଣ୍ଡୀ ଓ ନିଆଳି ମାଧବ ମନ୍ଦିର ଗସ୍ତ। ଢେଙ୍କାନାଳରେ ସ୍ୱାଗତ କଲେ ଉପଜିଲ୍ଲାପାଳ। ସଂକୀର୍ତ୍ତନରେ ଯାଇ ମନ୍ଦିରରେ ଦିଆଯାଉଛି ନେଉତା। ରାଜଧାନୀରେ ପୁଣି ଜମି ପଜେସନ ଅଭିଯୋଗ। ବାଉନ୍ସର ଜରିଆରେ 10 କୋଟିର ଜମିକୁ କବ୍ଜା କରିବାକୁ ଯୋଜନା। ମାଲିକଙ୍କୁ ଆକ୍ରମଣ। ପଜେସନ ପାଇଁ 50 ଲକ୍ଷର ଡିଲ୍। ମୁଖ୍ୟ ଅଭିଯୁକ୍ତ ପଦିଆ ସାହୁ ସହ 5 ଜଣଙ୍କୁ ଗିରଫ କଲା ପୋଲିସ। ଗତକାଲି ଜମି ବିବାଦରୁ ଏୟାରପୋର୍ଟ ଅଞ୍ଚଳରେ ବୁଲିଥିଲା ଖଣ୍ଡା। ହତ୍ୟାକାରୀର ଖେଳ ଖତମ। 28 ବର୍ଷ ପରେ ଧରାପଡ଼ିଲା ଅଭିଯୁକ୍ତ ହରିହର ପାଟଯୋଶୀ। 1995 ଅଗଷ୍ଟରେ ଚେନ୍ନାଇରେ ଶାଶୁକୁ କରିଥିଲା ମର୍ଡର। ଫେରାର ପରେ 2001ରେ ଆସିକାରେ କରିଥିଲା ଦ୍ୱିତୀୟ ବିବାହ। ବ୍ରହ୍ମପୁର ରେଳ ଷ୍ଟେସନରୁ ବାନ୍ଧିଲା ଗୋସାଣୀ ନୂଆଗାଁ ପୋଲିସ। କୋର୍ଟରେ ହାଜର ପରେ ଗଲା ଜେଲ୍। ଜୀବେଦୟା ପାଇଁ ଉତ୍ସର୍ଗ ଜୀବନ। ସଫ୍ଟୱେୟାର ଚାକିରି ଛାଡ଼ି ପଶୁପକ୍ଷୀଙ୍କ ସେବାରେ ସାଇନି ମିଶ୍ର। କଟକ ବିଡ଼ାନାସୀ ଶଶ୍ରୂଷା ୱେଲଫେୟାର ଫାଉଣ୍ଡେସନ ସାଜିଛି ପ୍ରେରଣା। ଦୁର୍ଘଟଣାଗ୍ରସ୍ତ ଜୀବଜନ୍ତୁଙ୍କୁ ଚିକିତ୍ସା କରିବା ସହ କରୁଛନ୍ତି ଲାଳନ ପାଳନ, ସହାୟତା କରୁଛନ୍ତି ପଶୁପ୍ରେମୀ। ଝିଅର କାମରେ ମା ବାପା ବି ଖୁସି।